ପଶ୍ଚିମ ଏସିଆରେ ଚାଲିଥିବା ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟଙ୍କୁ ବା ଭାରତବାସୀଙ୍କୁ ବଡ଼ ପରାମର୍ଶ ଦେଇଛନ୍ତି। ସଂଯମତାର ସହିତ ପେଟ୍ରୋଲିୟମ ଉତ୍ପାଦ ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି। ସେ କହିଥିଲେ ଯେ ଭାରତ ବ୍ୟାପକ ପରିମାଣରେ ଇନ୍ଧନ ଆମଦାନୀ କରେ, ତେଣୁ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସକୁ ସୁବିବେଚନା ସହିତ ବ୍ୟବହାର କରିବା ଅତ୍ୟନ୍ତ ଜରୁରୀ। ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରେ 9377 କୋଟି ଟଙ୍କାର ବିକାଶ ପ୍ରକଳ୍ପ ଉଦ୍ଘାଟନ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଆଜି ସମୟର ଆବଶ୍ୟକତା ହେଉଛି ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଭଳି ସାମଗ୍ରୀକୁ ବହୁତ ସଂଯମତାର ସହିତ ବ୍ୟବହାର କରିବା। ଆମକୁ ଆମର ଆବଶ୍ୟକତା ଅନୁଯାୟୀ ଆମଦାନୀ ହୋଇଥିବା ପେଟ୍ରୋଲିୟମ ଉତ୍ପାଦକୁ କଠୋର ଭାବରେ ବ୍ୟବହାର କରିବା ଉଚିତ। ଏହା କେବଳ ବୈଦେଶିକ ମୁଦ୍ରା ସଞ୍ଚୟ କରିବ ନାହିଁ, ବରଂ ଯୁଦ୍ଧର ପ୍ରତିକୂଳ ପ୍ରଭାବକୁ ମଧ୍ୟ ହ୍ରାସ କରିବ। କରୋନା ମହାମାରୀ ସମୟରେ ଆମେ ଘରୁ କାମ କରିଥିଲୁ, ଅନଲାଇନ୍ ବୈଠକ କରିଥିଲୁ ଏବଂ ଭିଡ଼ିଓ କନଫରେନ୍ସିଂ କରିଥିଲୁ। ଆମେ ଏପରି ଅନେକ ସିଷ୍ଟମ ବିକଶିତ କରିଥିଲୁ ଏବଂ ଆମେ ସେମାନଙ୍କ ସହିତ ଅଭ୍ୟସ୍ତ ହୋଇଗଲୁ। ଆଜି ସମୟର ଆବଶ୍ୟକତା ହେଉଛି ଯେ ଏ ବ୍ୟବସ୍ଥାଗୁଡ଼ିକୁ ପୁନଃ ଆରମ୍ଭ କରିବା। ଏହା କରିବା ଜାତୀୟ ସ୍ୱାର୍ଥରେ ହେବ ଏବଂ ଆମକୁ ପୁଣି ଥରେ ସେଗୁଡ଼ିକୁ ପ୍ରାଥମିକତା ଦେବାକୁ ପଡ଼ିବ। ତେବେ ପ୍ରଧାନମନ୍ତ୍ରୀ ମୋଦି ଲୋକମାନଙ୍କୁ ଅତି କମ୍ରେ ଗୋଟିଏ ବର୍ଷ ପାଇଁ ବିଦେଶ ଗସ୍ତରୁ ନିବୃତ୍ତ ରହିବାକୁ ଅନୁରୋଧ କରିଥିଲେ। ସେ କହିଥିଲେ, ଆଜିକାଲି ମଧ୍ୟବିତ୍ତ ବର୍ଗର ମଧ୍ୟରେ ଡେଷ୍ଟିନେସନ ବିବାହ, ବିଦେଶ ଯାତ୍ରା ଏବଂ ବିଦେଶରେ ଛୁଟି କାଟିବାର ଧାରା ବୃଦ୍ଧି ପାଉଛି। ଯେତେବେଳେ ଦେଶ ଏକ ସଙ୍କଟରେ ସମ୍ମୁଖୀନ ହେଉଛି ଏବଂ ଆମର ଦେଶପ୍ରେମ ଆମକୁ ଆହ୍ୱାନ କରୁଛି, ଆମେ ଅତି କମ୍ରେ ଗୋଟିଏ ବର୍ଷ ପାଇଁ ବିଦେଶ ଯାତ୍ରା ସ୍ଥଗିତ ରଖିବା ପାଇଁ ସଂକଳ୍ପ ନେବା ଉଚିତ। ସେଭଳି ଗୋଟିଏ ବର୍ଷ ପର୍ଯ୍ୟନ୍ତ ସୁନା ଗହଣା କିଣନ୍ତୁ ନାହିଁ ବୋଲି ମଧ୍ୟ ମୋଦି କହିଛନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।